ଚ୍ୟାନେଲ୍। ସୋ ଥମ୍ବନେଲ୍ରୁ ତ ଜାଣିପାରୁଥିବେ କି ଆଜିର ଭିଡ଼ିଓଟା କେଉଁ ଟପିକ୍ ଉପରେ ରହିଛି। ହଁ, ଆଜି ଆମେ ମିଶୋର କିଛି ପ୍ରଡ଼କ୍ଟସର ଆଫ୍ଟର ୱାଶ୍ ରିଭ୍ୟୁ ଦେଖିବା। ସେଇଟା ସ୍ପନ୍ସର୍ଡ଼ ନୁହଁ, ଜଷ୍ଟ ଗୋଟେ ଅନେଷ୍ଟ ରିଭ୍ୟୁ, ସୋ that ଆପଣଙ୍କୁ ବି ଟିକେ ଆଇଡ଼ିଆ ହେବ କି କେମିତିକା ପ୍ରଡ଼କ୍ଟ ଆସୁଛି ମିଶୋରୁ। ତ ଫାର୍ଷ୍ଟ ହେଲା ଏଇ ରେଡ଼୍ ଟପ୍ଟା, ଏଇଟାର ରିଭ୍ୟୁ ଦେଖିବା ଫାର୍ଷ୍ଟ। ଏଇଟା କ'ଣ, କେତେ ଟଙ୍କା ପଡ଼ିଥିଲା। ଏଇଟା ଆକ୍ଚୁଆଲି ମୁଁ 250ରେ ସେତେବେଳେ ପରଚେସ୍ କରିଥିଲି। ଲିଟରାଲି ଏଇଟା ଯେତେ ସୁନ୍ଦର ଦେଖିବାକୁ, ସେତେ କମ୍ଫର୍ଟେବଲ୍ ପିନ୍ଧିବାକୁ। ୟାର ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ମିଳିଯିବ। ଆଗରୁ ଆକ୍ଚୁଆଲି ମୁଁ ଯେତେବେଳେ ପରଚେସ୍ କରିଥିଲି, ଆଉ ସେମିତି କିଛି ଭଲ କଲର୍ ନଥିଲା। ଏବେ କିନ୍ତୁ ବ୍ଲାକ୍ର ଅଛି, ଗ୍ରୀନ୍ ରହିଛି, ବହୁତ ସୁନ୍ଦର ସୁନ୍ଦର କଲର୍ ରହିଛି ୟାର। ଏଇଟା ବହୁତ ଷ୍ଟ୍ରେଚେବଲ୍ ବି ଅଛି ଆଣ୍ଡ ଦେଖିବାକୁ ଲୁକ୍ ୱାଇଜ୍ ଏମିତି ମ୍ୟାଟେରିଆଲ୍ ବି ବହୁତ ଭଲ ୟାର। ଏତେ ଗରମ ହେବନି, ବଟ୍ ହଁ, ପ୍ରିଫର୍ କରିବି କି ଏଇଟା ୱିଣ୍ଟର ସିଜନ୍ରେ ପିନ୍ଧିବା ପାଇଁ। ସୋ ନେକ୍ସଟ ହେଲା ମୋର ଏଇ ଫେଭରାଇଟ୍, ମୋର ବ୍ଲାକ୍ କଲର୍ ଟପ୍ଟା। ଏଇଟା ବହୁତ ସୁନ୍ଦର ଲୁକ୍ ୱାଇଜ୍, ମୋତେ ବହୁତ ଭଲ ଲାଗେ ଏଇଟା। ଆଣ୍ଡ ଏଇଟା ହେଲା ତାର ଫ୍ରଣ୍ଟ ଆଣ୍ଡ ଏଇଟା ବ୍ୟାକ୍। ତ ଏଇଟା similar to the red one. ଏଇଟା ବହୁତ ଷ୍ଟ୍ରେଚେବଲ୍ ବି ଅଛି and neck design and hand ଏଗୁଡ଼ା ସବୁ similar to the red one, but ଏଇଟା ଟିକେ ଗରମ ଲାଗିବ। ଏଇଟା ଟିକେ ମୋଟା ରହିଛି ଆରଟାର ମ୍ୟାଟେରିଆଲ୍ ଠାରୁ, ରେଡ଼୍ ଠାରୁ, ବଟ୍ ଏଇଟା ବହୁତ ଷ୍ଟ୍ରେଚେବଲ୍ ଅଛି ଆଣ୍ଡ ଏଇଟା ବହୁତ ଭଲ ଲାଗେ। ଆଣ୍ଡ ଏଇଟା ମୁଁ ସେତେବେଳେ 175ରେ କିଣିଥିଲି, ବଟ୍ ଏବେ ଆହୁରି କମ୍ ହେଇଯାଇଛି। ଯଦି କୋଡ଼୍ ଦରକାର, ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ କୋଡ଼୍ ମେନସନ୍ କରିଦେବି। ଗୋଟେ ୟାର ମାଇନସ୍ ପଏଣ୍ଟ ହେଲା କି ଏଇଟା 3-4 ଥର ୱାଶ୍ କଲା ପରେ ୟା ଦେହରୁ ତୁଳି ଉଠୁଛି, ତ ସେଇଟା ଗୋଟେ। ନହେଲେ ଏଇଟା ଏତେ ସୁନ୍ଦର ଲାଗେ ମୋତେ, ମାନେ ଏଇଟା ଲୁକ୍ ୱାଇଜ୍ ଏତେ ବି ଦୂରରୁ ଜଣାପଡ଼ିବନି, ବଟ୍ ଏଇଟା ପାଖକୁ ଆସିଲେ ଦେଖାଯିବ କି ଛୋଟ ଛୋଟ ତୁଳି ଏମିତି, ମାନେ ଯେଉଁ ଆମର କୁହନ୍ତି ତୁଳି ଉଠିବା, ତ ତୁଳି ଉଠୁଛି। ବଟ୍ ବାକି ଏଇଟା ବହୁତ ଭଲ, ମୋତେ ଏବେ ବି ମୋତେ ଏଇଟା ବହୁତ ଭଲ ଲାଗେ, ମୁଁ ଏଇଟା ପିନ୍ଧେ। ଚାଲନ୍ତୁ ଦେଖିଦେବା କେମିତିକା ଏଇଟା। ସୋ ନେକ୍ସଟ ହେଲା ଏଇ ରେଡ଼୍ ୱାନ୍ଟା। ଏଇଟା ଆକ୍ଚୁଆଲି ମଲ୍ଟି କଲର୍ର ଅଛି। ଏଇଟା ଗୋଟେ ୱାନ୍ ପିସ୍ ଡ୍ରେସ୍। ସୋ ଏଇଟା ଆସିବ ଏଇ ଷ୍ଟ୍ରାପ୍ ବାଲା ଡିଜାଇନ୍ର ଆସିବ ଆଣ୍ଡ ଏଇଟା ଯେଉଁ ଉପର ପାର୍ଟଟା, ଏଇଟା ଷ୍ଟ୍ରେଚେବଲ୍ ରହିଛି ଆଣ୍ଡ ଏତିକି ଲେନ୍ଥ ରହିଛି। ଆଣ୍ଡ ଏଇଟାର ସବୁଠାରୁ ବେଷ୍ଟ ପାର୍ଟ ମୋତେ ଯେଉଁଟା ଲାଗେ, ୟାର ହେଉଛି ଆଡ଼ଜଷ୍ଟେବଲ୍ ଷ୍ଟ୍ରାପ୍ସ ରହିଛି। ସୋ ଏଇଟା ଯିଏ ବି ମାନେ ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ। ମୁଁ ପ୍ରିଫର୍ କରେନି ଏଇଟା, ମାନେ ଆକ୍ଚୁଆଲି ସ୍ଲିଭଲେସ୍, ସୋ ମୁଁ ଜ୍ୟାକେଟ୍ ସହିତ ଏଇଟାକୁ ପେୟାର କରେ। ବଟ୍ ଏଇଟାର ମ୍ୟାଟେରିଆଲ୍ ଯେତେ ସୁନ୍ଦର, ଯେତେ କମ୍ଫି ଏଇଟା, ଆଣ୍ଡ ପ୍ରଡ଼କ୍ଟ ବହୁତ ସଫ୍ଟ ରହିଛି ଆଣ୍ଡ ବହୁତ ଭଲ। ଆଣ୍ଡ ଏଇଟାର ବ୍ରାଣ୍ଡ ଟ୍ୟାଗ୍ ଲଗାଯାଇଥିଲା ମ୍ୟାଙ୍ଗୋର, ହେଇନଥିବ, ମାନେ ଏଇଟା ଫାର୍ଷ୍ଟ କପି ହେଇଥିବ, ବଟ୍ ଏଇଟା ବହୁତ ସୁନ୍ଦର ମ୍ୟାଟେରିଆଲ୍। ଆଣ୍ଡ ପର୍ସନାଲି ମୁଁ କହିବି କି ଏଇଟା ପରଚେସ୍ କରନ୍ତୁ, ବହୁତ ଭଲ ଆସିବ। ଲୁକ୍ ୱାଇଜ୍ ଯେମିତି, ମ୍ୟାଟେରିଆଲ୍ ବି ସେମିତି, ସେତେ କମ୍ଫର୍ଟେବଲ୍ ଆଣ୍ଡ ଏଇଟା ଷ୍ଟ୍ରେଚେବଲ୍ ବି ରହିଛି ଫାର୍ଷ୍ଟ ଯେଉଁ ଅପର ପାର୍ଟଟା। ସୋ ମୁଁ ଭିଡ଼ିଓ ଆଟାଚ୍ କରିଦେବି, ଯେଉଁଥିରେ ଆପଣ ଦେଖିକି ଜାଣିପାରିବେ କେମିତି ଆସେ ଆଣ୍ଡ କେମିତିକା ମ୍ୟାଟେରିଆଲ୍। ସୋ ଲୁକ୍ ୱାଇଜ୍ ବି ଆପଣ ଜାଣିପାରିବେ। ମୁଁ ସେତେବେଳେ 300ରେ ମଗେଇଥିଲି, ବଟ୍ ଏବେ ବି ସେଇ 310-15 ଭିତରେ ହିଁ ଅଛି। କମେଣ୍ଟ କରିଦେବେ, ମୁଁ କୋଡ଼୍ ଦେଇଦେବି।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And